ଆଜି ଆମ ସ୍କୁଲ ଆମକୁ ବିଧାନସଭା ଭିତରୁ ନେଇକି ଆସିଛି। ଆମ ପାଇଁ ଗୋଟେ ବହୁତ ବଡ଼ ଏକ୍ସପୋଜର। ଆମକୁ ନୂଆ ନୂଆ ଜିନିଷ ଏବେ ଶିଖିବାକୁ ମିଳିବ। ଆମେ ଲାଇବ୍ରେରୀ ଯିବୁ, ଭିତରକୁ ଅବଜର୍ଭର୍ସ ଗ୍ୟାଲେରୀରୁ ପ୍ରୋସିଡିଙ୍ଗସ୍ ଦେଖିବୁ, ତ ଓଡ଼ିଶାର ଗଭର୍ଣ୍ଣାନ୍ସ କେମିତି ହେଉଛି ଆମକୁ ଜଣାପଡ଼ିବ। ଆମେ ଯାହା ବି ଶିଖିବୁ ଆଜି, ଆମ ଲାଇଫ୍ ଲଙ୍ଗ ପାଇଁ କାମ ଦେବ।
ମୋତେ ଏତେ ଖୁସି ଲାଗୁଛି ସ୍କୁଲରେ ପଢ଼ିକି କି ଆମକୁ ସେମାନେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦେଉଛନ୍ତି। ଆମେ ସବୁ ଜିନିଷ ଦେଖିପାରୁଛୁ ଆଉ ଏଇଟା ବି ଆମକୁ ଦରକାର। ତ ଏମିତି ଫ୍ୟୁଚରରେ କିଏ ବି ହେଇପାରେ, ସେମିତି ହେଲେ ଆମେ ଏକ୍ସପିରିଏନ୍ସ କରିକି ବି ବହୁତ କଥା, ମାନେ ବହୁତ କଥା ଶିଖିବି।
ଆଜି ଆସେମ୍ବଲି ଭିତରକୁ ଆସିଲ, କଣ କଣ ଦେଖିଲ ଏବଂ ମାନେ କଣ ଅନୁଭୂତି ହେଲା ତୁମର?
ବହୁତ ଭଲ ଲାଗୁଛି, ମାନେ ସରାଉଣ୍ଡିଂଟା ଦେଖିକି କେତେ ମାନେ ଗଛ ଫଛ, ସେଇଟା ବି ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ଖୁସି ଲାଗୁଛି, କିଛି କହି ହେଉନାହିଁ। ଆଉ ଟିକେ ନର୍ଭସ୍ ବି ଲାଗୁଛି ପ୍ରଥମ ଥର ଏମିତି ତ। ଆଉ ଭିତରକୁ ଯାଇକି ଆହୁରି କେତେ ଏକ୍ସପିରିଏନ୍ସ କରିବାର ଅଛି।
ଏମ୍ କଣ ଅଛି ତମର?
ଦେଶ ପାଇଁ କିଛି ଗୋଟେ ତ କରିବି।
ବଡ ହେଲେ ପଲିଟିସିଆନ ହବାକୁ ଚାହିଁବ? ଆସେମ୍ବଲି ନିଜେ ବସିବାକୁ ଚାହିଁବ?
ଆଜ୍ଞା, ଦେଖା ପଡ଼ିବ।
ନିଜ ଲୋକମାନଙ୍କ ସୁବିଧା ସହଯୋଗ ପାଇଁ ଆସେମ୍ବଲିରେ ଆସି ସ୍ୱର ଉତ୍ତୋଳନ କରିବ?
ଆଜ୍ଞା, ଯେମିତି ହେଲେ।
ଦେଖିବା ସହିତ ସେମାନେ ମଧ୍ୟ ବିଧାନସଭାର ଆଜି ଅଧିବେଶନ ଚାଲୁଥିବା କାରଣରୁ 10:30ରେ ସେମାନଙ୍କୁ ନିମନ୍ତ୍ରଣ ରହିଛି। ସେମାନେ ଗ୍ୟାଲେରୀରେ ବସି ବିଧାନସଭା କାର୍ଯ୍ୟକଳାପକୁ ମଧ୍ୟ ଦେଖିପାରିବେ। ବିଧାନସଭାରେ ଆମେ ଏଇ ନୂଆ ନବାଚାରକୁ ଗ୍ରହଣ କରିଛୁ ଯେ ସ୍କୁଲ ପିଲାମାନେ, କଲେଜ ପିଲାମାନେ, ରିସର୍ଚ୍ଚ ସ୍କଲାର୍ସ, ବୁଦ୍ଧିଜୀବୀ ଯେଉଁମାନେ ଚାହାନ୍ତି ସେମାନେ ଆସିପାରିବେ ଏବଂ ବିଧାନସଭା ଚାଲୁଥିବା ସମୟରେ ବିଧାନସଭା ଦର୍ଶନ କରିବା ପାଇଁ ଆମେ ସୁଯୋଗ ଦେବା ସହିତ ପୁଣି ବିଧାନସଭାରେ ଥିବା ବିଭିନ୍ନ କାର୍ଯ୍ୟ, it is for public, ସମସ୍ତେ ଏହାର ସୁଯୋଗ ମଧ୍ୟ ନେଇପାରିବେ, ଲାଭ ନେଇପାରିବେ। ଲାଇବ୍ରେରୀରେ ଥିବା ବହୁ ଇତିହାସ, ଆମ ରାଜନୈତିକ ଇତିହାସ ଠାରୁ ଆରମ୍ଭ କରି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ସମ୍ପର୍କରେ ଅନେକ ପୁସ୍ତକ ରହିଛି, ତାର ଅଧ୍ୟୟନ କରିପାରିବେ। ସେଥିପାଇଁ ଆମେ ସୁଯୋଗ ସୃଷ୍ଟି କରିଛୁ। ମୁଁ ଡିପିଏସ୍ କଳିଙ୍ଗାର ତାଙ୍କର ସ୍କୁଲ ପ୍ରିନ୍ସିପାଲଙ୍କୁ ଏବଂ ଆଜି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ନେଇକି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବାସ୍ତବିକ ପିଲାମାନଙ୍କୁ ପାଠ ପଢ଼ିବା ସହିତ ଆହୁରି ଅନେକ କିଛି କଥା ମଧ୍ୟ ଜାଣିବାର ସୁଯୋଗ ସେମାନେ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.